ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି ନିଝୁମ ରାତିର ସାଥୀ, ମୁଁ ପ୍ରିୟ। ଆଉ ଆଜି ଆପଣମାନଙ୍କୁ ଶୁଣିବାକୁ ଯାଉଛି ଗୋଟିଏ କାହାଣୀ। ତେବେ ନିଜର ମନର ଝରକାକୁ ଖୋଲି ଦିଅନ୍ତୁ ଆଉ କିଛି ଫୁର୍ସତ ନେଇ ଶୁଣନ୍ତୁ ଏଇ କାହାଣୀକୁ। କାହାଣୀର ନାଁ ଅନ୍ୟ ଏକ ସିଦ୍ଧାର୍ଥ ଏବଂ ଏହାକୁ ଲେଖିଛନ୍ତି ଶ୍ରୀମତୀ ସୁନୀତି ଦେବୀ। ଏ କାହାଣୀକୁ ଆଖି ବନ୍ଦ କରି ଶୁଣନ୍ତୁ। ସଲିଳା, ତୁମେ ଫାଙ୍କି ଦେଇ ଚାଲିଗଲ ଆଗେ ଆଗେ, ହେଲେ ତୁମେ ଯେଉଁ ଉପହାରଟି ଦେଇଯାଇଛ ମୋ ଜୀବନ ସାରା ଋଣୀ ହେଇ ରହିଗଲି ତୁମରି ପାଖରେ। ପୃଥ୍ୱୀକୁ ଅନେକ ସମୟ ଭାବେ ଆମ ଜୀବନର ସବୁ କଥା କହିଦେବି ସଲିଳା। କେଜାଣି କାହିଁକି ଏହି ବୁଢ଼ା ବଳରେ, ଏହି ବୁଢ଼ା ବୟସରେ ଭାରି ଭୟ ଭୟ ଲାଗୁଛି। ସତରେ ତମେ ଥିଲେ ମୁଁ ଏତେ ଭୟ କରିନଥାନ୍ତି। ଆମେ ଦୁହେଁ ମିଶି ବୃଦ୍ଧାଶ୍ରମ ପଳେଇଥାନ୍ତେ। କିନ୍ତୁ ମୁଁ ଏକାକୀ ଆଶ୍ରମ ଯିବାକୁ ଭୟ ନାହିଁ ଯେ, ହେଲେ ଏ ଘରେ ତୁମେ ଏତେ ଯତ୍ନରେ ସାଇତି ରଖିଥିବା ଜିନିଷରେ ତୁମରି ସ୍ପର୍ଶ ହିଁ ଅନୁଭବ କରେ। ଏତେ ବଡ଼ ଘରେ ଏକାକୀ ଘୁରି ବୁଲିଲା ବେଳେ ତୁମ ସହିତ କଥା ହେଇ ସମୟ କାଟେ। ଜାଣିଛ ସଲି, ତୁମେ ଏକ ମହାକାବ୍ୟ। କେତେ ବେଦନା ଆଉ ଲୁହକୁ ଏକାଠି ସାଇତି ରଖି ତମେ ଜିଇଁଥିଲ ମୋ ପାଇଁ କହିଲ। ଓହ, କି ଅଭିମାନିନୀ ତମେ। ସେଦିନ ପୃଥ୍ୱୀକୁ ଜନ୍ମ ଦେବା ପରେ ମୋ ହାତକୁ ତୁମେ ତାକୁ ଟେକି ଦେଇ କହିଲ, ମୋତେ ଘୃଣା କରିବନି ତ? ମୋ ଭୁଲ ପାଇଁ କ୍ଷମା କରିଦେବ ତ? ପୃଥ୍ୱୀକୁ ଜନ୍ମ ଦେବାର ଦୁଃଖ ତୁମକୁ ଭଲ ପାଇବାର ଆନନ୍ଦ ଠାରୁ ଅନେକ ବେଶୀ ସିଦ୍ଧାର୍ଥ। କାରଣ ତୁମେ ହିଁ ମୋତେ ପ୍ରବର୍ତ୍ତାଇଲ ପାପ କରିବାକୁ। ଏହା କ'ଣ ଜଣେ ସ୍ୱାମୀ ପାଖରେ କେବେ ସମ୍ଭବ ହେଇପାରେ? ଏତେ ଶୀଘ୍ର ତୁମେ ନିଜ ପାଖରେ ହାରିଗଲ ସିଦ୍ଧାର୍ଥ। ସଲି, ମୁଁ ତୁମକୁ କେମିତି ବୁଝେଇବି, ତମେ ସେମିତି ତୁମ ମନୁ ଭାଇର ପ୍ରେମିକା ହେଇ ରହିଗଲ। ଭାରି ଅଭିମାନୀ ଆଉ ସ୍ୱାଭିମାନୀ ମଧ୍ୟ। ମୁଁ ତୁମକୁ ଯେ ଘୃଣା କରିବି ଏକଥା କାହିଁକି ଭାବିଲ ସଲିଳା? ଆମ ବିବାହ ପରା 7 ଜନ୍ମର ବନ୍ଧନ ଥିଲା। ଏଇ ତ ଏହି ଜନ୍ମଟା ସାଥୀ ହେଇ କେତେ ଦିନ ରହିଲ ମୋ ସହିତ କହିଲ, ଆଉ ଆଗରେ ଚାଲିଗଲ। ଭଲ ହେଲା ତମେ ଆଗରେ ଚାଲିଗଲ, ନହେଲେ ମୋ ବିନା ଏକାକୀ କେମିତି ରହିଥାନ୍ତେ ଯେ? ତମ ମନୁ ଭାଇ ବି ନାହାନ୍ତି। ଆମ ଦୁଇ ଜଣଙ୍କ ଛଡ଼ା ଏ ସଂସାରରେ କିଏ ବା ଅଛି ତମର କହିଲ? ତୁମେ ବିଶ୍ୱାସ କରିବନି, ବାସର ରାତିଦିନ ତୁମେ ଯେପରି ମୋତେ ପ୍ରଥମ ଦେଖାରେ ତୁମ ମନୁ ଭାଇଙ୍କ ସହିତ ତୁମର ପ୍ରେମ କାହାଣୀକୁ ମୋ ଆଗରେ ସାହସର ସହିତ ବଖାଣିଦେଲ, ସେଥିପାଇଁ ମୋ ପାଇଁ ସେଇ ମୁହୂର୍ତ୍ତରେ ତୁମେ ଦେବୀ ପାଲଟିଗଲ। ମୁଁ ତୁମକୁ ଛୁଇଁବା ପୂର୍ବରୁ ତୁମେ ଓଢ଼ଣା ଉଠାଇ ମୋ ହାତରେ ହାଲକା ଚାପ ଦେଇ କହିଲ, ସିଦ୍ଧାର୍ଥ, ଆଜୀବନ ମୁଁ ତୁମର ଦାସୀ ହେଇ ରହିବି। ଇଚ୍ଛା ହେଲେ ମୋତେ ତୁମେ ତ୍ୟାଗ କରିପାର, କିନ୍ତୁ ତୁମ ସହ ପବିତ୍ର ଜୀବନଯାପନ କରିବାକୁ ହୋମାନଳ ପ୍ରଦକ୍ଷିଣ ସମୟରେ ଯେଉଁ ଶପଥର ଦ୍ୱାହି ଦେଇଛି, ମୁଁ ଆଉ ସେ ତାକୁ ମୁଁ ମିଛ କହିପାରିବିନି। ସେ ମୋତେ ଅନେକ ଥର ଚୁମ୍ବନ କରିଛନ୍ତି ସିଦ୍ଧାର୍ଥ, ତାଠାରୁ ଆଉ ପାଦେ ବି ମୁଁ ଆଗେଇନି। ମୁଁ ତାଙ୍କର ଅଇଁଠା ହେଇସାରିଛି। ସେ ମୋ ମନୁ ଭାଇ, ମୋ ପ୍ରେମର ମଉଳା ଫୁଲ। ସିଦ୍ଧାର୍ଥ, ଯଦି ତୁମେ ଏହା ସତ୍ତ୍ୱେ ମଧ୍ୟ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବ ବୋଲି ଭାବୁଛ, ତେବେ ଆଜି ରାତିଟା କେବଳ ଆମ ପ୍ରେମ କାହାଣୀ ଶୁଣିବ। ମୁଁ ଯଦିଓ ତୁମ କଥାରେ ମୋ ସ୍ୱପ୍ନକୁ ସେହି ମୁହୂର୍ତ୍ତରେ ଦଳି ମକଚି ଫିଙ୍ଗି ଦେଇଥିଲି, ଆଉ ସେହି ମୁହୂର୍ତ୍ତରେ ଭାବିଲି ମୋର ପ୍ରିୟତମ ହେବା ପୂର୍ବରୁ ତୁମେ କାହାର ପ୍ରେମିକା ହେଇସାରିଛ। କିନ୍ତୁ ବିସ୍ମୟରେ ଭରିଗଲା ମୋ ମନ। ଏମିତି କ'ଣ ଝିଅଟିଏ ତା'ର ବାସର ପ୍ରଥମ ରାତିରେ ତା ସ୍ୱାମୀକୁ ନିଜର ପ୍ରେମର ନିଛକ ସତ କାହାଣୀ କହିପାରେ? ସେ ଦେବୀ ନା ମାନବୀ? ମୁଁ ଖାଲି ଗୋଟିଏ କଥା ତୁମକୁ କହିଥିଲି ସେତେବେଳେ, ତୁମେ ତୁମ ମନୁ ଭାଇ ପାଖକୁ ଫେରିବାକୁ ଚାହୁଁଛ ଯଦି ଏହି କ୍ଷଣ ମୁଁ ତୁମକୁ ଛାଡ଼ିଦେଇ ଆସିବି। ସକଳ ନିନ୍ଦା ମୋର ହେବ ସଲିଳା। ତୁମେ ଦୃଢ଼ ଭାବରେ କହିଥିଲ, ନା ସିଦ୍ଧାର୍ଥ, ପ୍ରେମିକକୁ ନେଇ ବୋଧହୁଏ ସଂସାର କରି ହୁଏ ନା। ନିୟତି ତୁମ ପାଇଁ ମୋତେ ଠିକ୍ କରିଛି ଯେତେବେଳେ ମୁଁ ତାକୁ ଅପମାନ କରିପାରିବି ନାହିଁ। ତୁମକୁ ମୁଁ ପାଇଛି ସ୍ୱାମୀ ରୂପରେ। ସତ କହୁଛି, ଆଜିଠାରୁ ମନୁ ଭାଇଙ୍କୁ ଭୁଲିବାକୁ ଚେଷ୍ଟା କରିବି, ତୁମକୁ ସବୁ କହିସାରିଲା ପରେ, ଏବେ ନୁହେଁ। ତାପରେ ତୁମେ କହିଲ ମନୁ ଭାଇଙ୍କ ପ୍ରେମ କଥା।
ମୋ ଆଖି ଆଗରେ ସେତେବେଳେ ତୁମେ ପାଲଟିଗଲ ସତେ ଯେମିତି ଅନାମପୁରର ସେଇ ଚପଳମତୀ କିଶୋରୀ ସଲୀଳା। ତୁମ ପ୍ରେମର ଛବି ମୋ ଆଖି ଆଗରେ ସିନେମାର ଚଳମାନ ଛବି ପରି ଭାସି ଉଠୁଥିଲା, ଆଉ ତା ସହିତ ତୁମର ଲାଇଭ୍ କମେଣ୍ଟ୍ରି। ମନୁ ଭାଇ ଆମ ଦୁଇଟି ଉପର ବ୍ୟାଚ୍ରେ ପାଠ ପଢ଼ୁଥିଲେ। ଆମ ପଡ଼ୋଶୀ ନଟସାରଙ୍କ ପୁଅ। ଅଙ୍କରେ ଖୁବ୍ ଭଲ ପ୍ରବେଶ। ମୋର ଅଙ୍କ ହୁଏ ନା। ମାଟ୍ରିକ ବେଳେ ବୋଉ କହିଲା, ଆରେ ମନୁ, ସଲିକୁ ଏତେ କଥା ଶିଖଉଛୁ, ଅଙ୍କ ଟିକେ ଶିଖେଇ ଦେ, ପରୀକ୍ଷାରେ କ'ଣ ସେ ଫେଲ୍ ହେବ? ମନୁ ଭାଇ କଲେଜ ଯାଉଥାନ୍ତି। ସଞ୍ଜ ବେଳକୁ ମୋତେ ଅଙ୍କ ପଢ଼ାଇବାକୁ ଆସନ୍ତି। ଅଙ୍କ ନ ଆସିଲେ ମୋ ଚୁଟି ଝିଙ୍କି ଗାଉଁ ଗାଉଁ କରି ଦୁଇ ଚାରିଟା ବିଧା ପିଠିରେ ଲଦି ଦିଅନ୍ତି। ମୁଁ ବେଳେବେଳେ କାନ୍ଦେ, ରାଗିଯାଏ। ତାଙ୍କୁ ଖତେଇ ହେଇ କୁହେ, କାଲିଠୁ ତୁମେ ବୋଉକୁ ଅଙ୍କ ପଢ଼େଇବ ମନୁ ଭାଇ, ମୋତେ ଟିକିଏ କଥାରେ ମାରୁଛ, ମୁଁ ତୁମ ସହିତ କଥା ହେବିନି। ଯାହା କଲେ ବି ମନୁ ଭାଇ ଠିକ୍ ସନ୍ଧ୍ୟାବେଳକୁ ହାଜିର ହେଇଯାଆନ୍ତି ଆମ ପଢ଼ା ଘରେ। କେଉଁଦିନ ମୋ ପାଇଁ ଭୁଇଚଣା ତ କେଉଁଦିନ ଡାଲି ଖଜା, କେଉଁଦିନ ଚେନାଚୁର ତ ଆଉ କେଉଁଦିନ ନଡ଼ିଆ କୋରା। ଲାଞ୍ଚ ଦେଇ ମୋତେ ଅଙ୍କ କଷାନ୍ତି। ଯେଉଁଦିନ ମାଟ୍ରିକ ପରୀକ୍ଷାରେ ଖୁବ୍ ଭଲ ନମ୍ବର ରଖି ମାଟ୍ରିକ ପାସ୍ କଲି, ଆଉ ମନୁ ଭାଇ ଖବରକାଗଜ ଧରି ମୋ ଶୋଇବା ଘରକୁ ପଶି ଆସିଲେ, ସେଦିନ ବୋଉ ଯାଇଥାଏ ମହାଦେବଙ୍କ ଉପରେ କ୍ଷୀର ଢାଳିବାକୁ, ବାପା ହାଟକୁ ଆଉ ଭାଇ ସ୍କୁଲରେ। ମୁଁ ଶୋଇଛି, ମନୁ ଭାଇ କୁତକୁତ କରି ମୋତେ ଉଠେଇ ଦେଇ ମୋ ଗାଲରେ ଏକା ସାଙ୍ଗରେ ପୁଞ୍ଜାଏ ଚୁମା ଦେଇ ମୋତେ ତାଙ୍କ ଛାତି ଉପରକୁ ଭିଡ଼ି ନେଲେ। ତାଙ୍କ ବାହୁବନ୍ଧନରୁ ମୁଁ ଖସିଯିବାକୁ ଚାହୁଁଥିଲି, ସେ ଗୋଟେ ଶବ୍ଦରେ ଚମକେଇ ଦେଲେ, ହୁଣ୍ଡି, ମୋର ସବୁ ଆଶା ପଣ୍ଡ କରି ଫେଲ୍ ହେଇଗଲି ନା? ମୁଁ ଖିଁ ଖିଁ ହେଇ ହସିଲି। କହିଲି, ତମେ ଗେଲ କଲ କାହିଁକି? ମୁଁ ପାସ୍ କରିଛି ମନୁ ଭାଇ। ମିଛ କହୁଛ। ସେ ହସିଲେ, କହିଲେ, ତୁ ସଲି ଆଜିକାଲି ଭାରି ଚାଲାକ ହେଇଗଲୁଣି। ମନୁ ଭାଇ ତ ଟ୍ୟୁସନ୍ ମାଷ୍ଟରଟି, ତୁ ଫେଲ୍ ହେବୁ? ମାଟ୍ରିକ ପୁଣି ଫାର୍ଷ୍ଟ କ୍ଲାସ୍। ମନୁ ଭାଇ ସେଇଦିନଠାରୁ ମୋର ପୁରାପୁରି ଟ୍ୟୁସନ୍ ମାଷ୍ଟର ହେଇଗଲେ। ବି.ଏ. ପାସ୍ କଲି ଗାଁ କଲେଜରୁ। ୟା ଭିତରେ ଆମର ଘନିଷ୍ଠତା ଏତେ ବେଶୀ ହେଇଗଲା ଯେ ମନୁ ଭାଇଙ୍କୁ ଛାଡ଼ି ମୋର ଯେମିତି ଆଉ କିଛି ନାହିଁ ବୋଲି ମୁଁ ଭାବିଲି। ଏପଟେ ଗାଁ ଗଣ୍ଡା ହୁଲୁସ୍ତୁଲ, ଚଷାପୁଅ ମନୁଆ ଦିନେ ବ୍ରାହ୍ମଣ ସାହିର ଝିଅ ସଲୀଳାକୁ ଟେକି ନେଇ ବାହା ହେଇ ପଡ଼ିବ। ବୋଉର ଯଦିଓ ସମର୍ଥନ ଥିଲା, ବାପା ରାଜି ହେଲେନି। ମୋ ପାଠପଢ଼ାରେ ଡୋରି ବନ୍ଧା ହେଲା। ମନୁ ଭାଇ ଇଂରାଜୀରେ ଏମ୍.ଏ. ପଢ଼ିବାକୁ ଦିଲ୍ଲୀ ୟୁନିଭର୍ସିଟି ଚାଲିଗଲେ। ୟା ଭିତରେ ମୋ ବାହାଘର ତୁମ ସହିତ ଠିକ୍ ହେଇଗଲା ସିଦ୍ଧାର୍ଥ। ତୁମକୁ ଯିଏ ଶେଷ ପର୍ଯ୍ୟନ୍ତ ସବୁ ସତ୍କାର କରୁଥିଲା, ସେ ମୋ ମନୁ ଭାଇ। ସେ ମୋତେ ବୁଝେଇଦେଲା ଗଣିତର ଉପପାଦ୍ୟ ଭଳି ଆମ ପ୍ରେମର ଅଛିଣ୍ଡା ଗଣିତକୁ। କହିଲା, ସଲି, ତୁ ମୋର ଚିରଦିନ ପ୍ରେମିକା ହୋଇ ରହିବୁ, ଆଉ ମୁଁ ତୋର କେବଳ ମନୁ ଭାଇ। ଆମ ଅଛିଣ୍ଡା ଗଣିତକୁ ତୁ ଗଲାବେଳେ ଛିଣ୍ଡାଇ ଦେଇଯା, ନହେଲେ ଭାଗଶେଷରେ ଖାଲି ଅବଶୋଷ ଆଉ ଲୁହ ରହିବ। ତୋ ନୂଆ ସଂସାରରେ ମନୁ ଭାଇ ନୁହେଁ, ସିଦ୍ଧାର୍ଥ ତୋର ପ୍ରେମିକ। କିଛି ଅବଶୋଷ ରଖିବୁ ନାହିଁ ଲୋ। ଶ୍ରୋତା ବନ୍ଧୁ, ଏହା ଥିଲା ଶ୍ରୀମତୀ ସୁନୀତା ଦେବୀଙ୍କ ଲିଖିତ କାହାଣୀ ଅନ୍ୟ ଏକ ସିଦ୍ଧାର୍ଥର ପ୍ରଥମ ଭାଗ। ଆପଣଙ୍କୁ ବୋଧେ କାହାଣୀଟି ପସନ୍ଦ ଆସୁଥିବ। ତାହେଲେ ଆଗକୁ କ'ଣ ହେଲା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଏହାର ଦ୍ୱିତୀୟ ଭାଗକୁ। ଧନ୍ୟବାଦ।